ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସକାଳୁ ଉଠିକି ମୁଁ ଲୁଗା ଫୁଗା ଧୋଇ ଦେଇକିନା ଶୁଖି ଶୁଖା ଦେଇକି, ତାପରେ ଟ୍ୟୁସନ୍ ପିଲା ବସିଥିଲେ, ସାର୍ ତାଙ୍କର ପଢ଼ଉଥିଲେ ତାଙ୍କୁ। ଟିକେ ବଗିଚା ଆଡ଼କୁ ବୁଲିବା ପାଇଁ ପଳେଇ ଆସିଛି। ବଗିଚାରେ କ'ଣ କେଉଁଠି ପାଣି ନାଗିବ କି କିସ ହେବ, ଯେତେ ତ ଲଗିଲା ଗଛ ସାଙ୍ଗମାନେ କିଛି ହେଉନି। ଏପଟେ ଗୋଟେ ମିନି ଗ୍ରେପ୍ସ, ମୁଁ ତ ଜାଣେନି ନା କି କୋଳି, ମୁଁ ମିନି ଗ୍ରେପ୍ସ କହିଦିଏ, ପାଚି ଯାଇଥିଲା, ତାକୁ ତୋଳିକି ନେଲି। ବାଇଗଣ ବି ଦୁଇଟା ତୋଳିକି ନେବାର ଥିଲା, ସେମାନଙ୍କୁ ବି ନେଲି। ସାଙ୍ଗମାନେ, ବାଇଗଣ ଗୁଡ଼ା ମାଙ୍କଡ଼ ରଖୁନାହାନ୍ତି, ନହେଲେ ବହୁତ ସାରା ବାଇଗଣ ଆମର ବାହାରୁଛି, ଖାଇବା ଖର୍ଚ୍ଚ ହେଇଥାନ୍ତା। ଏପଟେ ଗୋଟେ ଗୋଲାପ ଫୁଟିଛି। ଗୋଲାପ ଫୁଟିଛି ମାନେ ଫଟୋ ତ ଉଠାବ। ଦୁଇ ତିନିଟା ଏପଟେ ସେପଟେ ପୋଜ୍ ଦେଇକିନା ଫଟୋ ଉଠେଇଦେଲି। ଏପଟେ ଗୋଟେ ଲଙ୍କା ସିମଲା ମିର୍ଚି ଯେ ସେ ଆଉ ଧରିଥିଲା, ନେବାର ଥିଲା, ସେଗୁଡ଼ା ବି ଗୋଟେ ନେଇକି ଡାଳିମ୍ବ ଗଛ କଥା ଟିକେ ବୁଝିଦେଲି। ସେ କେନେ ବଢ଼ୁନି, ସେ କଥା ଟିକେ ପଚାରୁଥିଲି ତାକୁ। ତାପରେ ଆଜି ଗୋଟେ ଗାର୍ଡ଼େନରୁ ନୂଆ ଜିନିଷ ଗୋଟେ ହାରଭେଷ୍ଟିଂ କରିମି, ଆପଣମାନଙ୍କୁ ଦେଖେଇମି। ଅଦା ସାଙ୍ଗମାନେ ଲଗେଇଥିଲି ଗୋଟେ ଫେଡ଼ା, ତ ଅଦା ଗଛ ପୁରା ମରିଯାଇଛି। ଆଗେ ବଗିଚାଟା ଟିକେ ବୁଲି ସାରେ, ତାପରେ ଅଦା କଥା ବୁଝିବା, ଅଦା ହାରଭେଷ୍ଟିଂ କରିକି ନେବା। ଆମ ଗଛରେ କାକୁଡ଼ି ଧରିଥିଲା, ସବୁ ମାଙ୍କଡ଼ ତାର ଖାଇ ଯାଉଛନ୍ତି। ମୋ ଖାଲି ଗୋଟେ କଷ୍ଟ କରିକି ଲଗଉଛି ସିନା, କିନ୍ତୁ ମାଙ୍କଡ଼ ସବୁ ଖାଇଯାଉଛନ୍ତି। ଯଦି ମାଙ୍କଡ଼ ବହୁତ ସାରା ହେନ୍ତା। ଦେଖନ୍ତୁ, ଅଦା ଗଛ ପୁରା ମରିଯାଇଛି, ତ ତାକୁ ମୁଁ ଖୋଳିକି ବାହାର କରିନେମି। ଆଉ ହାତରେ ଖୋଳୁଥିଲି, ହେଲାନି। ତାପରେ ଗୋଟେ କଟି କୋଦାଳଟେ ଆଣିକି ତାକୁ ଖୋଳିତେ ନାଗିଗନି। ଖୋଳି ସାରିଲା ପରେ ଆମେ ସାର୍ କହିଲେ, ଅଦା ଆଉ ଲଗାବୁନି, ଅଦା ପଇସା ଉଠୁନି। ତାର ପରା ଗୋଟେ ଗଛରୁ କେଜି ଅଦା ହେଲେ ଯାଇକି ଲଗେଇବା ଖର୍ଚ୍ଚ ଉଠିବ। ମୋର ଜାଣେନି, ବାକି ଯାହା ବି ହେଇଥିଲା ମୁଁ ସେଥିରେ ତ ବହୁତ ଖୁସି ଥିଲି। ଅଦା ମାନେ ଏମିତି ରହିବ ବଗିଚାରେ, ଯେତେବେଳେ ଏମର୍ଜେନ୍ସି ପଡ଼ିବ, ନଥିବ, ସରିଥିବ, ଆଣିକିନି ତରକାରୀ କରେଇଦେବା। ତାଙ୍କର କହିଲେ ଲସ୍ ହେଇଗଲା ଆମର ଅଦା ଲଗେଇକି, ଅଦା ଆଉ ହେଲାନି, କିସ କରିବା। ଏଇ ଦେଖନ୍ତୁ, ଗୋଟେ ଅଦା ତାଡ଼ିକି ଆସିକି ମୋ ଦେହ ଖରାପ ହେଲା। ଜୟ।